ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆସରେ ପିଲାଏ ବଣକୁ ଯିବା କୋଳି ଖାଇବା ଆଉ ବଣ ଭୋଜି କଥା ବଡ଼ ସୁନ୍ଦର ଲାଗେ। ବଣରେ ଭୋଜି ବଡ଼ ଆନନ୍ଦ। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି ଭୋଜି ଖାଇଲେ ବଣକୁ ଗଲେ? ବିଲକ୍ଷଣବାଦ ନୁହଁ। ବଣକୁ ଗଲେ ସିନା ଭୋଜି ହେବ, ଖାଇବେ, କିନ୍ତୁ ଭୋଜି ଖାଇକି କିଏ ବଣକୁ ଯିବ? ଆପଣ ଭାବିବେ ବଣରେ ଭୋଜି କଲେ ଖାଇଲେ ପୁଣି ବଣକୁ ନାହିଁ। ଜଣେ ରାଜାଙ୍କର ଅତି ଧର୍ମପରାୟଣା ପତ୍ନୀ ଥିଲେ। ସଦାବେଳେ ତାଙ୍କ ମୁହଁରେ ରାମ ନାମ। ଯେତେବେଳେ ଯାହାକୁ ଦେଖିବେ ରାମ ରାମଜୀ। ସେ ନମସ୍ତେ ପ୍ରଣାମ ଏସବୁ କରିବା ଅପେକ୍ଷା ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ରାମ ରାମ। ବାସ୍ତବରେ ନମସ୍କାର ଏମିତି ଗୋଟିଏ ଶବ୍ଦ, ଛୋଟ ପିଲାଙ୍କୁ କହିହେବନି ଆଜ୍ଞା ନମସ୍ତେ, କିନ୍ତୁ ଗୋଟେ ଛୋଟ ପିଲା କହିବ ରାମ ରାମ, ସେ ପିଲା କହିବ ରାମ ରାମ। ଦେଖନ୍ତୁ, ତେଣୁ ଇଏ ରାଣୀ ଅତି ମାନେ ସରଳ ବିଶ୍ୱାସୀ, ଶ୍ରଦ୍ଧାବାନ ଏବଂ ସମସ୍ତଙ୍କୁ ମାନେ ରାମ ଭକ୍ତ। କିନ୍ତୁ ସେ ସଦାବେଳେ ଚାହୁଁଥାନ୍ତି ତାଙ୍କ ସ୍ୱାମୀ କିନ୍ତୁ ଏସବୁ କିଛି ଲକ୍ଷଣ ତାଙ୍କୁ ଦେଖାଯାଉନଥାଏ। ସେ ଭାବୁଥାନ୍ତି ଯେ ମୋ ସ୍ୱାମୀ କେମିତି ରାମ ଭକ୍ତ ହେବେ, କେମିତି ସେ ଭଗବତ ଅଭିମୁଖୀ ହେବେ, ତାଙ୍କ ମୁଖରେ କେମିତି ରାମ ନାମ ହରିନାମ ଏସବୁ ଆସିବ। ଏଇ ଭାବନା ତାଙ୍କ ମନରେ ଥାଏ। କେତେଥର କ'ଣ କହିଲେଣି, ସେ ନୀରବ ରହିଛନ୍ତି, କିଛି କୁହନ୍ତିନି। ଦିନେ ହଠାତ୍ ରାଣୀ ଦେଖିଲେ ରାଜା କ'ଣ ବିଳି ବିଳଉଛନ୍ତି। ରାଣୀଙ୍କ ନିଦ ଭାଙ୍ଗିଗଲା। ତାଙ୍କ ମୁହଁ ପାଖରେ ଯେତେବେଳେ ଯାଇକି କାନ ଦେଲେ, ସେତେବେଳେ ରାଜା ସ୍ୱପ୍ନରେ ଥାଇକି ନିଦ ରାମ ନାମ ଜପ କରୁଛନ୍ତି। ରାମ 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 ଜୟ ରାମ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ। ତାଙ୍କର ରାମ ରାମ ଚାଲିଛି। ଓ ବଡ଼ ଖୁସି ହେଇଗଲେ ରାଣୀ। ତା ପରଦିନ ସମସ୍ତଙ୍କୁ ଡାକି ଗୋଟେ ଭୋଜିର ଆୟୋଜନ କଲେ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଲେ, ବହୁତ ଖୁସିର ମାହୋଲ ହେଲା। କିନ୍ତୁ ରାଜା କଥା ଜାଣନ୍ତିନି। ରାଜା ବି ଗଲେ ଭୋଜି ଖାଇଲେ, ରାଣୀ ଡାକିଛନ୍ତି ଭୋଜି। ସମସ୍ତେ ଯେତେବେଳେ ଭୋଜି ଖାଇବା ସରିଗଲା, ରାଜା ପଚାରିଲେ ଇଏ ଭୋଜି କ'ଣ ପାଇଁ ଥିଲା? ନା ଭୋଜି ଏଇଥିପାଇଁ ଥିଲା ଯେ ଆପଣଙ୍କ ମୁହଁରେ ରାମ ନାମ ଶୁଣିକି, ଆଉ ଆପଣ ଜଣେ ଧର୍ମାବଲମ୍ବୀ ଆପେ ଆପେ ହେଇଗଲେ, ମୁଁ ଏକଥା ଜାଣିନଥିଲି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲା ରେ ହେ ତ ବଡ଼ ଅସୁବିଧା ହେଇଗଲା। ହଉ, ଯାହା ହେଇଗଲା ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ। ହଠାତ୍ ଦିନେ ତା ପର କିଛି ଦିନ ପରେ ଦେଖିଲେ ରାଜା ସନ୍ନ୍ୟାସ ନେଇଗଲେ, ସିଧା ବାନପ୍ରସ୍ଥ ହେଇଗଲେ, ବନକୁ ଚାଲିଲେ। କହିଲା ଆଉ ମୋର ଏଠି ରହିବାର ନାହିଁ। ରାଣୀ ଆଶ୍ଚର୍ଯ୍ୟ, କ'ଣ ବନକୁ କାହିଁକି ବନଗମନ କ'ଣ ବାହାରିଲେଣି? ମାନେ କେହି କହିଲେ ରାଜା ବନକୁ ନା ଏଇଥିପାଇଁ ଯେଉଁ ଧର୍ମ ପାଳନରେ ଅନ୍ୟର ମାନେ ଦେଖେଇ ହେବା ଗୁଣ ଥାଏ, ବା ଯେଉଁମାନେ ଜାଣନ୍ତି ହଁ ବଡ଼ ଧର୍ମାବଲମ୍ବୀ ଲୋକଟା, କିନ୍ତୁ ସେ ବଡ଼ ଧର୍ମାବଲମ୍ବୀ ଲୋକଟା ତା ଭିତରେ କେତେ କର୍ମ ମାନେ କର୍ମ ଅବଲମ୍ବନ କରୁଥାଏ କେବଳ ସେଇ ଜାଣେ। ତେଣୁ ରାଜା କିନ୍ତୁ ଚାହୁଁଥିଲେ ମୁଁ ଧର୍ମ କରେ, ମୁଖରେ ରାମ ନାମ ନିଏ, କିନ୍ତୁ ମୋ ମନ ଭିତରେ ସେ ଧର୍ମ ଥାଉ, ମୋର ସେ ଧର୍ମ ନୀରବତା ସହିତ ଅବଲମ୍ବନ ହେଉ, ଇଏ ପ୍ରଘଟ ନ ହେଉ। ପ୍ରଘଟ ହେଲେ ହୁଏତ ଏହା ସମୟରେ ବ୍ୟବସାୟିକ ହେଇପାରେ। ତେଣୁ ମୋର ସେ ବ୍ୟବସାୟିକ ଆବଶ୍ୟକ ନାହିଁ, ମୁଁ ମୋ ମନ ଭିତରେ। କିନ୍ତୁ ଘରେ ରହିଲା ପରେ ଯେତେବେଳେ ମୁଁ ଧରା ପଡ଼ିଲିଣି, ରାତିରେ ବିଳି ବିଳଉଛି ବା ଭଗବାନଙ୍କ, ତାହେଲେ ସେ ସତ୍ତା ଏଠି ଉପଲବ୍ଧି କରିହେବନି। ତେଣୁ ପରମାତ୍ମାଙ୍କୁ ପାଇବାକୁ ହେଲେ ମୁଁ ଘର ସଂସାର ସବୁ କଲି, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଯଦି ସମସ୍ତଙ୍କୁ ତ ମୋର ପୁତ୍ର ତ ଏଠି ରହିଲା, ଏଠି ତ ସବୁ ସେମାନେ ରାଜବାଟୀ ସମ୍ଭାଳିବେ, ମୋର ଏଠି ଆବଶ୍ୟକ କ'ଣ? ତେଣୁ ପୁଅ ହାତରେ ରାଜଭାର ଦେଇକି ବନଗମନ କରିବା ନିଶ୍ଚୟ। ରାଜା ସିଧା ବଣକୁ ଚାଲିଲେ। ତେଣୁକରି କୁହାଗଲା ଭୋଜି ଖାଇଲେ ବଣକୁ ଗଲେ। ଅର୍ଥାତ୍ ସେଦିନର ଭୋଜି ତାଙ୍କୁ ଜୀବନ ସାରା ମାନେ ସବୁଠାରୁ ଭଜନର ବାଟ ଦେଖାଇଦେଲା। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆପଣ ଯିବେ, ପ୍ରଥମେ ଭୋଜନ ମଣ୍ଡପ, ତାପରେ ଭଜନ ମଣ୍ଡପ, ତାପରେ ଦର୍ଶନ ମଣ୍ଡପ। କାରଣ ଭୋଜନ ପ୍ରଥମେ, ଭୋଜନ ଯଦି ନ ହେବ, ଭୁକେ ପେଟ ମେ ଭାଗବତ ନେଇ ହୋତା ହେ। ଆଉ ଯେ ଭୋଜନ ଯଦି ପେଟ ଶାନ୍ତି ନାହିଁ ତାକୁ ଭାଗବତ। ତେଣୁ ଏଠି ଭୋଜିଟି ତାଙ୍କୁ ଭଲ ଭଜନର ମାର୍ଗ ଦେଖାଇଦେଲା। ତେଣୁ ଭୋଜନରେ ମଳ ସୃଷ୍ଟି ହେଲା ବେଳେ ଭଜନ ମନକୁ ନିର୍ମଳ କରିଥାଏ। ରହୁଛି, ଜୟ ଜଗନ୍ନାଥ।